ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଉପଭୋକ୍ତା ସଚେତନତା କର୍ମଶାଳାର ଆୟୋଜନ ସଂକଳ୍ପ ଭଲୁଣ୍ଟିଆରୀ କଞ୍ଜୁମାର ଅର୍ଗାନାଇଜେସନ ପକ୍ଷରୁ କରାଯାଇଥିଲା। ଏହି କର୍ମଶାଳାରେ ଗ୍ରାହକ ବା ଉପଭୋକ୍ତା ଅଧିକାର, ଉପଭୋକ୍ତା ଆଇନ ଇତ୍ୟାଦି ଉପରେ ଅଧିକ ଆଲୋଚନା କରିଥିଲେ ଉପସ୍ଥିତ ଅତିଥିଗଣ। ଏହି କର୍ମଶାଳାରେ ବହୁ ଗ୍ରାହକ, ମିଶନ ଶକ୍ତିର ମହିଳାମାନେ, ଛାତ୍ରମାନେ, ନେହେରୁ ଯୁବ କେନ୍ଦ୍ରର ଯୁବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ସଂକଳ୍ପର ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ଦାସ ମହାପାତ୍ର ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବା ସହିତ ଡିଆର୍ସିସି ମୟୂରଭଞ୍ଜ ବିନୋଦ ନାରାୟଣ ପାତ୍ର ସଭା କାର୍ଯ୍ୟ ପରିଚାଳନା କରୁଥିବା ବେଳେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ଡିସିଏଲ୍ଏମ୍ ରବୀନ୍ଦ୍ର କୁମାର ମହାପାତ୍ର, ସିସିଏସ୍ଓ କୃଷ୍ଣଚନ୍ଦ୍ର ସେଠୀ, ଅନାମିକା ସୋରେନ, ଆମୋଦ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଏସିଏସ୍ଓ ବାରିପଦା ଶ୍ରୀମତୀ ରୀନା ମଣି ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ପରିସମାପ୍ତି କରିଥିଲେ।
ପ୍ରଥମେ ତ ସମସ୍ତଙ୍କୁ ମୁଁ ଆଜି ଯେଉଁ କଞ୍ଜୁମର ୱାର୍କସପ୍ ଯେଉଁ ହେଇଛି, ସେଥିପାଇଁ ଅନେକ ଅନେକ ଆମର ଯେଉଁ ସିଏସ୍ଓ ମହୋଦୟ ଅଛନ୍ତି, ଯେଉଁମାନେ ଆଜି କଞ୍ଜୁମର ପ୍ରୋଟେକ୍ସନ୍ ତରଫରୁ ଯେଉଁ କରିଥିଲେ ଶିବିର, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ଯେ ଦେଖନ୍ତୁ, ଗରିବରୁ ଧନୀ ଶ୍ରେଣୀର ସମସ୍ତେ ହିଁ କଞ୍ଜୁମର। ତେଣୁ ନିଶ୍ଚିତ ଭାବରେ ସମସ୍ତେ ସଚେତନ ହେବା ଦରକାର, କାହିଁକି ନା ଯଦି ସଚେତନ ହେବେନି, ତାହେଲେ ଠକାମିର ଶିକାର ହେବେ।
ମୁଁ ଜିଲ୍ଲା ଖାଉଟି ବିଭାଗରେ ମୁଁ ଯେଉଁ ଅଛି, ଆମର କଞ୍ଜୁମର କୋର୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁଟା ଅଛି, ମୁଁ ସେଥିରେ ମେମ୍ବର ଥିଲି। ବର୍ତ୍ତମାନ ମୁଁ IPS ଲ କଲେଜରେ ଲେକ୍ଚରର ଅଛି। ତ ଆମର ଯେଉଁ 2019 ଯେଉଁ ନୂଆ ଆକ୍ଟଟା ଆସିଲା, ସେ ନୂଆ ଆକ୍ଟରେ ବହୁତ କିଛି ଜିନିଷ ଅଛି। ତା ସହିତ ଆମର ଆଡ଼୍ ହେଇଛି ଗୋଟେ ପାର୍ଟ, ସେଇଟା ହେଉଛି CCPA, Central Consumer Protection Authority, ଯେଉଁଟାକି ଆମର କରାହେଇଛି କ'ଣ ପାଇଁ ନା ଆମର କଞ୍ଜୁମରଙ୍କ ସ୍ୱାର୍ଥକୁ ପ୍ରୋଟେକ୍ସନ୍ କରାଯିବ। ତ ତାର ଉଦ୍ଦେଶ୍ୟ ହେଉଛି ଆମର ମିସଲିଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ବା ଅତିରଞ୍ଜିତ ବିଜ୍ଞାପନ, ଯେଉଁଟା ଜିନିଷ ନାହିଁ ତାକୁ ଅଧିକ କରିକି କହିବାକୁ ଯେଉଁ ଜିନିଷଟା, ତ ସେଇ ଯେଉଁ ଜିନିଷଟା ଯେଉଁ ଅଧିକ କରିକି କୁହାହେବ, ତାକୁ ଆମେ କେମିତି ରୋକ ଲଗେଇବା। କାରଣ ଯେତେବେଳେ ବିଜ୍ଞାପନ ଆମେ ଅଧିକ କରିକି କହୁ, ତ ଆମେ ତା ଉପରେ ଆଟ୍ରାକ୍ଟ ହଉ। ଆଟ୍ରାକ୍ଟ ହେଲା ପରେ କ'ଣ, ଆମେ ଜିନିଷକୁ ପରଚେଜ୍ କରୁ, କିନ୍ତୁ ଯେତେବେଳେ ଆମେ ବ୍ୟବହାର କରୁ, ତାର ଆମେ ଉଲ୍ଟା ଇଫେକ୍ଟଟି ପାଉ। ତ ସେଇଥିପାଇଁ କ'ଣ ଅଛି, ଆମ CCPA ଯେଉଁ ଅଛନ୍ତି, CCPA ଅଥରିଟିଙ୍କ ପାଖରେ ଆମେ ଯଦି କମ୍ପ୍ଲେନ୍ କରିବା, ତାହେଲେ ସେ ଆମର କମ୍ପ୍ଲେନ୍ଟିକୁ ରେଜିଷ୍ଟର କରିବେ କି ଆମେ ଯଦି କେସ୍ ବି ମଧ୍ୟ କରିବା, ସେ ଶୋ କଜ୍ ଗୋଟେ କେସ୍ଟି ଫାଇଲ୍ କରିବେ।